ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଦା ପଞ୍ଚାୟତ ତିରଖୁଆ ଗ୍ରାମରେ ଏକ ଝାଟିମାଟି ଘରେ ବାସ କରନ୍ତି ସରୋଜିନୀ ମହାନ୍ତି। ସ୍ୱାମୀ ପ୍ରସନ୍ନ ମହାନ୍ତି ଜଣେ ପରୋପକାରୀ ମଣିଷ ଥିଲେ। ଦୁଃଖର ବିଷୟ ଯେ 2 ବର୍ଷ ତଳେ ସ୍ୱାମୀ ସରୋଜିନୀଙ୍କୁ ଏକା କରି ଆରପାରିକୁ ଚାଲିଗଲେ। ସେହିଦିନଠାରୁ ସରୋଜିନୀଙ୍କ ଉପରେ ଛିଡ଼ି ପଡ଼ିଲା ଦୁଃଖର ପାହାଡ଼। ସ୍ୱାମୀଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଲେ ସରୋଜିନୀ। ଏବେ ସରୋଜିନୀଙ୍କ ବୟସ 75 ଛୁଇଁଲାଣି। ସ୍ୱାମୀ ମରିବାର 2 ବର୍ଷ ବିତିଗଲାଣି, ହେଲେ ସରୋଜିନୀଙ୍କୁ ଏପର୍ଯ୍ୟନ୍ତ ନା ମିଳିଛି ବିଧବା ଭତ୍ତା ନା ଆବାସ ଖଣ୍ଡେ। ସରୋଜିନୀ ସ୍ୱାମୀଙ୍କ ମୃତ୍ୟୁ ପ୍ରମାଣପତ୍ର ଧରି ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ ଅଫିସ ଯାଏ ଚାଲି ଚାଲି ନୟାନ୍ତ ହୋଇଗଲେଣି। ହେଲେ ଦୁଃଖିନୀ ମାର ଦୁଃଖ ନା ଶୁଣୁଛି ପଞ୍ଚାୟତ ନା ବ୍ଲକ ପ୍ରଶାସନ। ସତରେ କ'ଣ ସରକାରଙ୍କ ଯୋଜନା ଗରିବମାନଙ୍କ ପାଇଁ ନୁହେଁ, କେବଳ ବଡ଼ ବଡ଼ ଲୋକଙ୍କ ପାଇଁ? ଏଠି ପ୍ରଶ୍ନ ଉଠୁଛି, ସରକାର ବିଧବା ମହିଳାମାନଙ୍କ ପାଇଁ ଏତେ ଯୋଜନା କରିଥିଲେ ମଧ୍ୟ ସ୍ୱାମୀର ମୃତ୍ୟୁ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ସରୋଜିନୀଙ୍କୁ ଭତ୍ତା ଖଣ୍ଡେ ମିଳୁନି। କେବେ ସରକାର ତାଙ୍କ ଦୁଃଖ ଶୁଣିବେ, ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।